ହାଇ ଦୋସ୍ତ, welcome back ପଞ୍ଚୁ ଆର୍ଟ କ୍ରିଏସନ୍। ସୋ ଦୋସ୍ତ, ପ୍ରେମରେ ପଡ଼ିଯିବା, ପ୍ରେମରେ ବୁଡ଼ିଯିବା ସମସ୍ତଙ୍କ ଜୀବନରେ ଥରେ ମାତ୍ର ଆସେ। କାହାକୁ ପ୍ରେମ କରିବା ଯେତିକି କଷ୍ଟ ନୁହେଁ, ସେହି ପ୍ରେମକୁ ସାଇତି ରଖିବା ସେତିକି କଷ୍ଟ। କାହିଁକିନା ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଦରକାର ଢେର ସାରା ଭଲ ପାଇବା ଆଉ ଆଟେନସନ୍। ଏଥିରେ ଟିକିଏ ଲାପରବାହୀ ହେଲେ ତାହେଲେ ତ ଆପଣମାନେ ଜାଣନ୍ତି। ସୋ ବଏସ୍, ଆପଣଙ୍କର ଏହି କଷ୍ଟକୁ ମୁଁ ଦୂର କରିପାରିବି। ମୁଁ ଆପଣଙ୍କୁ ଏମିତି ଏକ ଲଭ୍ ଟିପ୍ସ କହିଦେବି, ଯାହାକୁ ଅମଳ କରି ଆପଣମାନେ ବନିପାରିବେ ଦୁନିଆର ସବୁଠୁ ସୁନ୍ଦର ବୟଫ୍ରେଣ୍ଡ। ଆଣ୍ଡ ଡିଅର୍ ଗର୍ଲ, ଯଦି ଆପଣମାନେ ବୁଝିପାରୁନାହାନ୍ତି ଯେ ଆପଣଙ୍କ ବୟଫ୍ରେଣ୍ଡକୁ କେମିତି କହିବେ ନିଜର ମନର କଥା, ତାହେଲେ ସେୟାର କରନ୍ତୁ ଏହି ଭିଡ଼ିଓଟିକୁ ଆପଣଙ୍କ ବୟଫ୍ରେଣ୍ଡଙ୍କ ପାଖକୁ, ଯିଏ ହେଇପାରିବେ guide to become a good boyfriend। ତେବେ ଡେରି କାହିଁକି? ଚାଲନ୍ତୁ ଫଟାଫଟ ଜାଣିନେବା କ'ଣ ରହିଛି ଲଭ୍ ଟିପ୍ସ। କିନ୍ତୁ ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ତ ଆପଣମାନେ ଜମାରୁ କରୁନାହାନ୍ତି। ବହୁତ କଷ୍ଟରେ ଏହିସବୁ ଭିଡ଼ିଓ ତିଆରି କରି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଲାଇକ୍ ତ ବନତା ହେ ନା ଭାଇ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ପ୍ରିୟ ପଞ୍ଚୁ ଏବଂ ଆପଣମାନେ ଦେଖୁଛନ୍ତି ପଞ୍ଚୁ ଆର୍ଟ କ୍ରିଏସନ୍। Let's start.
कि तुझ बिन नहीं लगता जी, नहीं लगता है, नहीं लगता जी, नहीं लगता है, नहीं लगता जी मेरा माहिया कि तुझ बिन।
ସୋ ବଏସ୍, ଆମ ଝିଅମାନଙ୍କର ପସନ୍ଦ ହେଲା କଥା ହେବା। ସେ ସାରା ଦିନ କଥା ହେଇପାରିବେ, ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କଥା ହେବା ପାଇଁ ମନା କରୁନାହିଁ, କିନ୍ତୁ କ'ଣ ନା କହିବା ସହିତ ଶୁଣିବା ନିହାତି ଦରକାର। ତାହେଲେ ବସ୍, ପୁରା ଧୈର୍ଯ୍ୟର ସହିତ ତାଙ୍କର କଥା ଶୁଣନ୍ତୁ। ମୁଁ ଏ ବିଷୟରେ ଆଗରୁ କହିଛି, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଉପରେ I ବଟନ୍ରେ ଟ୍ୟାପ୍ କରନ୍ତୁ, ସେ ଭିଡ଼ିଓଟି ଦେଖିପାରିବେ। ତେବେ କଥା ଶୁଣନ୍ତୁ, ଠିକ୍ ଅଛି? ହଁ, କି ସାରାଦିନର ମୁଣ୍ଡ ବଥା ହେଉନା କାହିଁକି, ସପିଂର ଲିଷ୍ଟ ହେଉନା କାହିଁକି, ସାଙ୍ଗମାନଙ୍କର ଶିକାୟତ ହେଉନା କାହିଁକି, ଶୁଣିବା ଶୁଣିବା ଆଉ ଶୁଣିକରି ବୁଝିବା ଆପଣଙ୍କୁ ଟ୍ରୁ ମେନ୍ ବନେଇଦେବ। ଠିକ୍ ଅଛି? ଯଦି ସେ ଝିଅମାନଙ୍କୁ ଇମ୍ପ୍ରେସ୍ କରିବାର ଅଛି, ତାହେଲେ ତାଙ୍କର କଥା ଶୁଣିବା ନିହାତି ଜରୁରୀ। ଓକେ, ତେବେ ଲଭ୍ ଟିପ୍ସ ଆଜି ପାଇଁ ଏତିକି। ଚାଲନ୍ତୁ ଦେଖିବା ଲଭ ଲେଟର ତୁମ ପାଇଁ।